ଜୟ ଜଗନ୍ନାଥ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ ସବୁଠାରୁ କମ୍ କଥା କହନ୍ତି, କାରଣ ସେମାନେ ଜାଣନ୍ତି ନୀରବତା ହେଉଛି ଏକ ଅସ୍ତ୍ର। ଆଜିର ଦୁନିଆରେ ଅଧିକାଂଶ ଲୋକ କହିବାରେ ବ୍ୟସ୍ତ, କିନ୍ତୁ କାମ କରିବାରେ ନୁହେଁ। ସେଥିପାଇଁ ଅଧିକାଂଶ ଲୋକଙ୍କ ସ୍ୱପ୍ନ ସ୍ୱପ୍ନ ହିସାବରେ ରହିଯାଏ। ସେମାନେ ସ୍ୱପ୍ନକୁ ସାକାର କରିପାରନ୍ତି ନାହିଁ। ସଫଳ ଲୋକମାନେ ସୋସିଆଲ ମିଡ଼ିଆରେ ଚିତ୍କାର କରନ୍ତି ନାହିଁ। ସେମାନେ ଚୁପଚାପ କାମ କରନ୍ତି ଏବଂ ତାଙ୍କର ରିଜଲ୍ଟ ସମସ୍ତଙ୍କୁ ଉତ୍ତର ଦେଇଥାଏ। ନୀରବତା ତୁମକୁ ଶକ୍ତି ଦେଇଥାଏ, କାରଣ ଯେତେବେଳେ ତୁମେ ଚୁପ୍ ରୁହ, ତୁମର ମନ ଅଧିକ ଶକ୍ତିଶାଳୀ ହୋଇଥାଏ। ଅଧିକାଂଶ ଲୋକ କିଛି ଦିନ ଚେଷ୍ଟା କରି ହାର ମାନିଯାଆନ୍ତି, କିନ୍ତୁ ସଫଳ ଲୋକ ହଜାର ଥର ହାରିଲେ ମଧ୍ୟ ପୁଣି ଉଠନ୍ତି, ମେହନତ କରନ୍ତି। ମନେ ରଖ, ସିଂହ କେବେ କୁକୁର ପରି ଭୁକେ ନାହିଁ। ସେ ଚୁପ୍ ରୁହେ, କାରଣ ସେ ନିଜ ଶକ୍ତି ଉପରେ ବିଶ୍ୱାସ କରିଥାଏ। ଆଜିଠାରୁ କମ୍ କହ, ଅଧିକ କାମ କର। ଲୋକଙ୍କୁ ତୁମର ପ୍ଲାନ୍ ନୁହେଁ, ତୁମର ରିଜଲ୍ଟ ଦେଖାଅ, କାରଣ ନୀରବତା ଦୁର୍ବଳତା ନୁହେଁ, ଏହା ହେଉଛି ଅସଲ ଶକ୍ତି। ତ ସାଙ୍ଗମାନେ, ଏହା ଥିଲା ଆଜିର ଏକ ଛୋଟ ଭିଡ଼ିଓ, କିନ୍ତୁ ବହୁତ କିଛି ଆମ ଜୀବନରେ ଶିଖାଇ ଦେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.